ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର ସ୍ୱାଭାବିକ ହେଉଛି ସମ୍ବଲପୁର ସହର। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କୋହଳ ହେଲା କର୍ଫ୍ୟୁ। ତେବେ ସମ୍ବଲପୁରରେ ଫେରିଛି ଶାନ୍ତି, ଅଧିକ କୋହଳ ହେଲା କର୍ଫ୍ୟୁ। ଆଜିଠାରୁ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଛି। ସହରରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ ମାର୍କେଟରେ ଗହଳି ଦେଖିବାକୁ ମିଳିଛି। ସେପଟେ ଆଜି 10ଟା ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ ରହିଅଛି। ପରବର୍ତ୍ତୀ ଖବର, ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ଆଗାମୀ ଦିନରେ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ ହୋଇପାରେ। କେନ୍ଦ୍ରର ମୋଦି ସରକାର ଯଦି 2024 ଲୋକସଭା ନିର୍ବାଚନରେ କ୍ରମାଗତ ଭାବେ ତୃତୀୟ ଥର ପାଇଁ କ୍ଷମତାକୁ ଫେରନ୍ତି, ତେବେ ଦେଶରେ ବୃଦ୍ଧି ପାଉଥିବା ଅର୍ଥନୈତିକ ଅସମାନତାକୁ ହଟାଇବା ପାଇଁ ପ୍ରତ୍ୟକ୍ଷ ଟିକସ ଆଇନରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଏହା ହେଲେ ଦେଶରେ ଧନୀଙ୍କ ଉପରେ ଅଧିକ ଟିକସ ଲାଗିବ। ପ୍ରତ୍ୟକ୍ଷ ଟିକସ ଆଇନରେ ପରିବର୍ତ୍ତନ ମାଧ୍ୟମରେ ସରକାର ଧନୀଙ୍କ ଠାରୁ ଅଧିକ ପୁଞ୍ଜି ଲାଭ ଟିକସ ଆଦାୟ କରିବାକୁ ଲକ୍ଷ୍ୟ ରଖିଅଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ଛୁଟି ଘୋଷଣା ହେଲା। ପ୍ରଚଣ୍ଡ ତାତିରେ ଜଳୁଛି ସାରା ଓଡ଼ିଶା। ଏହାକୁ ଦୃଷ୍ଟିରେ ରଖି ସରକାର ଆଉ 2 ଦିନ ପାଇଁ ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ଆଜି ଓ ଆସନ୍ତାକାଲି ରାଜ୍ୟରେ ସମସ୍ତ ସରକାରୀ ସ୍କୁଲ ବନ୍ଦ ରହିବ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ସମସ୍ତ ସରକାରୀ ଓ ଘରୋଇ ସ୍କୁଲ ବନ୍ଦ ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ ଆଜି ଓ କାଲି ଖରା ଛୁଟି ଘୋଷଣା କରାଯାଇଥିବା ବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପିଲାଙ୍କୁ ଏଭଳି ସ୍ଥିତି ହୋଇଥିବା ବେଳେ ଆଗକୁ ମଧ୍ୟ ଖରା ଜୋର ହେଲେ ମଧ୍ୟ ଏପରି ପୁଣି ଛୁଟି ହୋଇପାରେ ବୋଲି ବିଶେଷ ସୂତ୍ରରୁ ଖବର ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଲମ୍ବା ଲମ୍ପ ମାରିଛି କରୋନା। ଦେଶରେ 2 ଦିନ ପରେ ଦୈନିକ ସଂକ୍ରମଣ 10,000 ପାରେ। ଦେଶରେ ପୁଣି ଲମ୍ବା ଲମ୍ପ ମାରିଛି କରୋନା। 2 ଦିନ ପରେ ଦୈନିକ ସଂକ୍ରମଣ 10,000 ପାର କରିଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 10,542, ଆଉ 27 ଜୀବନ ନେଇଛି ପ୍ରାଣଘାତୀ କରୋନା। ଗତକାଲି ଅପେକ୍ଷା ସଂକ୍ରମଣ 38% ବଢ଼ିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ସାମାନ୍ୟ କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,850, 24 କ୍ୟାରେଟ ସୁନା 60,920। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 22 ଓ 24 କ୍ୟାରେଟ ସୁନା 10 ଗ୍ରାମକୁ 55,850, 60,920। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 1 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 58 ପଇସା ରହିଅଛି। ପରବର୍ତ୍ତୀ ଖବର, ପ୍ରଚଣ୍ଡ ତାତିରେ ସିଝିଛି ସାରା ଓଡ଼ିଶା। ଆଜି 7ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଫଳରେ ଆଜି ପ୍ରବଳ ଗରମ ଅନୁଭୂତ ହୋଇଛି। ତେବେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପାରଦ ଅଧିକ ରହିଛି। ଭୁବନେଶ୍ୱରରେ ତାପମାତ୍ରା ଆଜି ବଢ଼ି 43 ଡିଗ୍ରୀ ଛୁଇଁପାରେ। ତେବେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆଉ 2 ଦିନ ତାତିରୁ ମିଳିବନି ମୁକ୍ତି। 21 ତାରିଖ ପର୍ଯ୍ୟନ୍ତ ପାଗରେ କୌଣସି ପରିବର୍ତ୍ତନ ହେବା ସମ୍ଭାବନା କମ। 21 ତାରିଖ ଅପରାହ୍ନରୁ ଧୀରେ ଧୀରେ ପାଗ ବଦଳିବା ସମ୍ଭାବନା ରହିଛି। ସେହିଦିନ କିଛି ସ୍ଥାନରେ ବର୍ଷା ହୋଇପାରେ। 22 ତାରିଖରୁ କାଳବୈଶାଖୀ ବର୍ଷା ବଢ଼ିବା ସମ୍ଭାବନା ରହିଛି। 23 ଓ 24 ତାରିଖ ବେଳକୁ ପଶ୍ଚିମରେ ତାପମାତ୍ରା 40 ଡିଗ୍ରୀ ତଳେ ରହିପାରେ। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ନୂଆ ଅଧ୍ୟାୟ। ଖୋର୍ଦ୍ଧା କୁରୁଜଙ୍ଗରେ ଉଦ୍ଘାଟିତ ହେବ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ର। ଆଜି ଖୋର୍ଦ୍ଧା ଗସ୍ତରେ ଯାଇ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଉତ୍ପାଦନ ଗବେଷଣା କେନ୍ଦ୍ରର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ପୁଣି ସ୍କୁଲ ଛୁଟି ଘୋଷଣା ହେବ। ଆସନ୍ତା ମେ ମାସ 5 ତାରିଖରୁ ବିଦ୍ୟାଳୟଗୁଡ଼ିକରେ ଖରା ଛୁଟି ଆରମ୍ଭ ହେବ। ଏହି ଖରା ଛୁଟି ଅବଧିରେ ପିଲାଙ୍କୁ ଆବଶ୍ୟକ ଅବକାଶକାଳୀନ ଶିକ୍ଷା ଦିଆଯିବା ନେଇ ରୂପରେଖା ପ୍ରସ୍ତୁତ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନାନୁସାରେ ଏଥିପାଇଁ ସ୍ୱତନ୍ତ୍ର ସିଲାବସ ପାଠଖସଡ଼ା ପ୍ରସ୍ତୁତ ରହିବ। ତେବେ ଛାତ୍ରଛାତ୍ରୀଙ୍କୁ ନେଇ ଦଳ ବା ଗ୍ରୁପ କରାଯିବ। ପ୍ରତି ଗ୍ରୁପର ତଦାରଖ କରିବେ ଜଣେ ଶିକ୍ଷକ।
ସେମାନେ ଫୋନରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ଏହାଦ୍ୱାରା ଛୁଟିରେ ବି ପିଲା ଶିକ୍ଷା ସହ ଜଡ଼ିତ ରହିବେ। ଗତବର୍ଷ LRP କାର୍ଯ୍ୟକ୍ରମ ଭଳି ଏଥର ନୂତନ ଶିକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଅଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ଉପନିର୍ବାଚନ, ଶିକ୍ଷା ସମ୍ପତ୍ତିରେ ଦୀପାଳି ଆଗୁଆ, ତାଙ୍କ ପାଖରେ କ'ଣ ସବୁ ରହିଛି ଜାଣନ୍ତୁ। ସମ୍ପତ୍ତି କେତେ ଅଛି ସବୁ ଜାଣନ୍ତୁ। ଝାରସୁଗୁଡ଼ା ଉପନିର୍ବାଚନରେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ଅନଲାଇନରେ ଏହି ତିନି ପ୍ରାର୍ଥୀଙ୍କ ସତ୍ୟପାଠ ଅପଲୋଡ଼ ହୋଇଥିବା ପରେ ପ୍ରାର୍ଥୀଙ୍କ ବିଷୟରେ ଜାଣିବାକୁ ଜନତା ବେଶ ଆଗ୍ରହୀ ଥିବା ଦେଖିବାକୁ ମିଳିଛି। ବିଜେଡି ପ୍ରାର୍ଥୀ ଦୀପାଳି ଦାସ ଅନ୍ୟ ଦୁଇ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସର ତରୁଣ ପାଣ୍ଡେଙ୍କଠାରୁ ଶିକ୍ଷା ସମ୍ପତ୍ତିରେ ଆଗୁଆ ଅଛନ୍ତି। ଦୀପାଳିଙ୍କ ଶିକ୍ଷାଗତ ଯୋଗ୍ୟତା MBA ହୋଇଥିବା ବେଳେ ଟଙ୍କଧରଙ୍କର BA LLB ରହିଛି। ତେବେ ତରୁଣ BA ପାଠ୍ୟକ୍ରମ ଅଧାରୁ ଛାଡ଼ିଥିବା ତାଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। ତିନି ପ୍ରାର୍ଥୀଙ୍କ ସମ୍ପତ୍ତି ଦେଖିଲେ ଦୀପାଳି ଅନ୍ୟ ଦୁଇ ଜଣଙ୍କଠାରୁ ଆଗୁଆ ରହିଛନ୍ତି। ବିଜେଡି ପ୍ରାର୍ଥୀ ଦୀପାଳି ଦାସଙ୍କ ଅବସ୍ଥାର ସମ୍ପତ୍ତିର ମୂଲ୍ୟ 1,88,06,436 ଟଙ୍କା ରହିଛି। ଦୀପାଳିଙ୍କ ମାଆଙ୍କ ନାଁରେ ରହିଛି 32,52,81,443 ଟଙ୍କାର ଅସ୍ଥାବର ସମ୍ପତ୍ତି। ଦୀପାଳିଙ୍କ ପାଖରେ ଅଛି 34,39,000 ଟଙ୍କାର ସ୍ଥାବର ସମ୍ପତ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଏବେଠାରୁ ସବୁ ଦଳ ତାର ପ୍ରସ୍ତୁତି ଜୋରସୋରରେ କରିଛନ୍ତି। ନିର୍ବାଚନରେ ଜିତିବାକୁ ରାଜନୈତିକ ଦଳ ପ୍ରସ୍ତୁତ ହେଉଛନ୍ତି। ପ୍ରଥମେ ପ୍ରାର୍ଥୀଙ୍କ ତାଲିକା ଏବଂ ବର୍ତ୍ତମାନ ଷ୍ଟାର ପ୍ରଚାରକଙ୍କ ତାଲିକା ମଧ୍ୟ ଜାରି କରିଛି। ଏହି ଧାରାବାହିକରେ ଭାରତୀୟ ଜନତା ପାର୍ଟି ତାର ତାରକା ପ୍ରଚାରକଙ୍କ ତାଲିକା ଆଜି ଘୋଷଣା କରିଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ରତ୍ନଭଣ୍ଡାର ଚାବି ହଜିଥିଲା, ଏବେ ହଜିଗଲା ଶ୍ରୀମନ୍ଦିର ପ୍ରଶାସନ ଫାଇଲ। ଦୁଇଟି ଫାଇଲ ଆଉ ପାଉନି ଆଇନ ବିଭାଗ। ବେପାରୁଆ ମନୋଭାବକୁ ନେଇ ଉଠିଲା ପ୍ରଶ୍ନ। ପୁରୀ ଶ୍ରୀମନ୍ଦିରକୁ ବିଶ୍ୱସ୍ତରୀୟ ଐତିହାସିକ ସ୍ଥଳ କରିବାକୁ ପ୍ରୟାସ ହେଉଛି। ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଜୋରଦାର ଚାଲିଛି। ଏହାରି ଭିତରେ କିନ୍ତୁ ଗୋଟିଏ ବଡ଼ ସୂଚନା ଆସିଛି, ଯାହା ପ୍ରଶାସନର ଖାମଖିଆଲି ନୀତିକୁ ପାଦରେ ପକାଇଛି। ଶ୍ରୀମନ୍ଦିରର ଦୁଇଟି ଫାଇଲ ଗାୟବ ହୋଇଯାଇଛି ବା ମିଳୁନାହିଁ, ଯାହାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ପୂର୍ବରୁ ରତ୍ନଭଣ୍ଡାର ଚାବି ହଜିଥିଲା, ଯାହାକୁ ନେଇ ବିରୋଧୀ ସମସ୍ତେ, ଯାହାକି ଜଗନ୍ନାଥ ପ୍ରେମୀ, ସରକାରଙ୍କୁ ପ୍ରଶ୍ନ କରିଛନ୍ତି। ଆଉ ଏହି ସମୟରେ ଫାଇଲ ହଜିବା ଗୋଟିଏ ବଡ଼ ବିବାଦକୁ ଜନ୍ମ ଦେଉଥିବା ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସମ୍ବଲପୁର ସହରରେ ପୁଣି 24 ଘଣ୍ଟା ଇଣ୍ଟରନେଟ୍ ସେବା ବନ୍ଦ। ଆଜି ପୁଣି ଥରେ ସମ୍ବଲପୁର ଜିଲ୍ଲାରେ 24 ଘଣ୍ଟା ପାଇଁ ଇଣ୍ଟରନେଟ୍ ସେବାକୁ ବନ୍ଦ କରି ଘୋଷଣା କରାଯାଇଛି। ସୋସିଆଲ ମିଡ଼ିଆ ଅପବ୍ୟବହାର ଆଶଙ୍କାରେ ଏହି କଟକଣାକୁ ବୃଦ୍ଧି କରାଯାଇଛି। 6 ଦିନ ପରେ ସମ୍ବଲପୁର ଜିଲ୍ଲାର ପ୍ରାୟ ଅଧା ଅଞ୍ଚଳରେ ଇଣ୍ଟରନେଟ୍ ଆସିଛି। ହେଲେ ସମ୍ବଲପୁର ସହରରେ ନେଟ୍ ସେବା ବନ୍ଦ ରହିଛି। ରେଢ଼ାଖୋଲ, ନାକଟିଦେଉଳ ଏବଂ ଜେଜୁମରା, ବାମରା, କୁଚିଣ୍ଡା, ଯମନକରି ଇଣ୍ଟରନେଟ୍ ସେବା ଯୋଗାଇ ଦିଆଯାଇଥିବା ବେଳେ ବାକି ସମସ୍ତ ଅଞ୍ଚଳରେ ବନ୍ଦ ରହିଛି ଇଣ୍ଟରନେଟ୍ ସେବା। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ହରଡ଼ ଡାଲି ମୂଲ୍ୟ। ଦେଶର ଜନତା ଏବେ ଭୀଷଣ ମହଙ୍ଗା ମାଡ଼ ସହୁଛନ୍ତି। ଗତ ଏକ ମାସ ମଧ୍ୟରେ ହରଡ଼ ଡାଲି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ତେବେ ଡାଲିର ବଢ଼ୁଥିବା ଦାମ ଦେଖି ସରକାର ଚିନ୍ତାରେ ଥିବା ଜଣାପଡ଼ିଛି। ଖାଉଟି ମନ୍ତ୍ରାଳୟ ମୁତାବକ ଦିଲ୍ଲୀରେ 15 ମାର୍ଚ୍ଚ ବେଳକୁ ହରଡ଼ ଡାଲିର ଦାମ 110 ଟଙ୍କା ଥିଲା, ଯାହା 17 ଏପ୍ରିଲ ବେଳକୁ ବଢ଼ି 120 ହୋଇଛି। ସେହିପରି 15 ମାର୍ଚ୍ଚକୁ ମୁମ୍ବାଇରେ ହରଡ଼ ଡାଲିର ଦର 141 ଥିଲା, ଯାହା ବୃଦ୍ଧି ପାଇ 146 ହୋଇଛି। ବର୍ତ୍ତମାନ ହରଡ଼ ଡାଲି ସର୍ବାଧିକ ଦର ଏବେ 161 ଟଙ୍କା ଅଟେ। କର୍ଣ୍ଣାଟକ, ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶ ଦେଶର ପ୍ରମୁଖ ଡାଲି ଉତ୍ପାଦନକାରୀ ରାଜ୍ୟ। ଚଳିତ ବର୍ଷ କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ ବର୍ଷାର ଅଭାବ ଏବଂ ମଧ୍ୟପ୍ରଦେଶରେ ଅସମୟରେ ବର୍ଷା କାରଣରୁ ଉତ୍ପାଦନ ପ୍ରଭାବିତ ହୋଇଥିବା ସୂଚନା ଆସିଅଛି। ଏଥିପାଇଁ ଡାଲି ମୂଲ୍ୟ ବଢ଼ିଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀଙ୍କ ଖାତାରେ ମିଳିବ 14ତମ କିସ୍ତିର 2000 ଟଙ୍କା। ଏବେ ପୂର୍ବରୁ 13ତମ କିସ୍ତିର 2000 ଟଙ୍କା ଫେବୃଆରୀ ମାସରେ ମିଳିଥିବା ବେଳେ ଏବେ ସେହିପରି କାଳିଆ ଯୋଜନା ଟଙ୍କା ମିଳିସାରିଛି। ତେବେ ଏହାରି ଭିତରେ ସୂଚନା ରହୁଅଛି, ପୁଣି କିଷାନ ଯୋଜନା ଟଙ୍କା ମିଳିବ। ଏଥିସହିତ ଭୂମିହୀନ ଚାଷୀଙ୍କୁ କାଳିଆ ସହାୟତା ମିଳିବ 5000 ଟଙ୍କା।
ତେବେ ଏହାରି ଭିତରେ ସୂଚନା ଆସୁଅଛି, କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ମଧ୍ୟ ଏଥିପାଇଁ ଏକ ନୂଆ ଲିଷ୍ଟ ଜାରି କରାଯାଇଛି, କେଉଁମାନଙ୍କୁ ଟଙ୍କା ମିଳିବ। ତେବେ ଏଥିପୂର୍ବରୁ ସମସ୍ତେ ଯାଞ୍ଚ କରନ୍ତୁ ଆପଣଙ୍କର eKYC verified ଏବଂ ସକ୍ସେସ୍ ରହିଅଛି। ଯଦି ଆପଣଙ୍କର କିଛି ତ୍ରୁଟି ରହିଅଛି, ଆପଣମାନେ କରେକ୍ସନ୍ କରିପାରିବେ। ତେବେ ଏହି ସମୟରେ ସୂଚନା ରହୁଅଛି କି ଏପ୍ରିଲ ଲାଷ୍ଟ ଏବଂ ମେ ମାସ ପ୍ରଥମ ହପ୍ତା ସୁଦ୍ଧା କିଷାନ ଯୋଜନା ଟଙ୍କା ମିଳିବ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।